ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପ୍ରାର୍ଥନା ସାଥୀ। ପ୍ରାର୍ଥନା ସାଥୀ ମାନେ ପ୍ରାର୍ଥନା ଗାଇଡ। ଆପଣ ଯଦି ଦେଖିବେ, ଆମମାନେ ଆମମାନଙ୍କ ଜୀବନରେ ଗୁଡ଼ିଏ ପୁସ୍ତକ ଗୁଡ଼ାକ ଆମେ ବ୍ୟବହାର କରୁ ଆଉ ସେଠୁ ଆମମାନେ ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରୁ। କିନ୍ତୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ଗାଇଡ ବୁକ୍ ଦେଇଛନ୍ତି, ଆଉ ସେଇଟା ହେଉଛି ବାଇବଲ। ଯଦି ଆପଣ ପ୍ରଭୁଙ୍କର ଇଚ୍ଛା ମୁତାବକ ବାଇବଲ ଅନୁମୋଦିତ ପ୍ରଭୁ ପସନ୍ଦ କରିବାର ଗୋଟେ ପ୍ରାର୍ଥନା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ ଅନ୍ୟ କେହି ସାହାଯ୍ୟ କରିପାରିବନି, କେବଳ ବାଇବଲ ଆମକୁ ସାହାଯ୍ୟ କରେ। ବାଇବଲ ସାହାଯ୍ୟ କରେ। ଆପଣ ଦେଖିବେ ଅନେକ ଲୋକ ପ୍ରାର୍ଥନା କରନ୍ତି, କିନ୍ତୁ ସେମାନଙ୍କ ପ୍ରାର୍ଥନା ବାଇବଲ ଅନୁମୋଦିତ ନୁହେଁ। ପ୍ରାର୍ଥନା କରି ଆସିଛନ୍ତି, ଶିଖିଛନ୍ତି ନିଜେ। କାରଣ ବାଇବଲ ପଢ଼ିବା ଲୋକ, ବାଇବଲ ସହିତ ଜଡ଼ିତ ହେବା ଲୋକ, ତାର ପ୍ରାର୍ଥନା ଗୋଟେ ଭିନ୍ନ ଥାଏ, ତାର ପ୍ରାର୍ଥନା କରିବା ଶୈଳୀ ଭିନ୍ନ ଥାଏ, ତାର ଭାଷା ଭିନ୍ନ ଥାଏ, ତାର ଉପସ୍ଥାପନା ଭିନ୍ନ ଥାଏ, ତାର ପ୍ରାସଙ୍ଗିକତା ଭିନ୍ନ ଥାଏ। କାରଣ ସିଏ କୋଉ ବିଷୟରେ ପ୍ରାର୍ଥନା କରେ? ଯୋଉଟା ପ୍ରଭୁ ଇଚ୍ଛା କରନ୍ତି। ଆପଣ ଦେଖିବେ ପ୍ରଥମ ଯୋହନ 5 ପର୍ବ 14 ପଦ ଲେଖାଯାଉଛି, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଲେଖାଯାଉଛି, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ, ତାହାଙ୍କ ଇଚ୍ଛା କୋଉଠୁ ପାଇବା ଆମେ? ତାହାଙ୍କ ଇଚ୍ଛା ଆଉ କୋଉଠି ଲେଖା ହେଇଛି? ତାଙ୍କ ଇଚ୍ଛା ତ ଟିଭିରେ କୁହାଯାଏ ନାହିଁ, ତାଙ୍କର ଇଚ୍ଛା ତ ପାଳକମାନଙ୍କ ଦ୍ୱାରା ଆମେ ଜାଣିପାରିବେ ନାହିଁ, ତାଙ୍କ ଇଚ୍ଛା ତ ଅନ୍ୟ କୋଉ ବହିରେ ପାଇପାରିବା ନାହିଁ, ତାଙ୍କ ଇଚ୍ଛା ତାଙ୍କ ବହିରେ ପାଇପାରିବା। ସେ ତାଙ୍କର ଇଚ୍ଛା ଗୁଡାକ ଲେଖିଦେଇଛନ୍ତି ଯେ ମୁଁ ଏଇଟା ଇଚ୍ଛା କରେ, ମୁଁ ଏଇଟା ଇଚ୍ଛା କରେ, ମୋର ଇଚ୍ଛା ଏଇଟା, ଏଇଟା ମୋର ସର୍ବପ୍ରଥମ ଇଚ୍ଛା, ଏଇଟା ମୋର ଇଚ୍ଛା। ଆଉ ଯଦି ଆପଣ ତାଙ୍କ, ସେଥିପାଇଁ ପ୍ରାର୍ଥନା ସାଥୀଟିଏ ଦରକାର। ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ପାଇଁ ସିଏ ଦେଇଥିବା ପୁସ୍ତକର ସାହାଯ୍ୟ ଆମକୁ ନେବାକୁ ପଡ଼ିବ। ତେବେ ଆପଣ ଯାଇକି ତାଙ୍କ ଇଚ୍ଛା ମୁତାବକ ପ୍ରାର୍ଥନା କରିପାରିବେ। ଦେଖନ୍ତୁ କଣ ଲେଖାଯାଉଛି, ପ୍ରଥମ ତୀମଥି ତାର 2 ପର୍ବ ପ୍ରଥମ 4 ପଦ ମୁଁ ପଢୁଛି। ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦ ସହ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଏହା ସେ ତେଣୁ ଆମେ କାହା କାହା ପାଇଁ ପ୍ରାର୍ଥନା କରିବା? ଏ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ରାଜାଙ୍କ ପାଇଁ, ଶାସନକର୍ତ୍ତା ପାଇଁ, ଆମର ଅନ୍ୟ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। କାରଣ ଏଇଟା ସେ ଇଚ୍ଛା କରନ୍ତି। କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏଇଟା ତାଙ୍କର ଇଚ୍ଛା। ତ ଆପଣଙ୍କ ପାଇଁ ପ୍ରାର୍ଥନାର ସାଥୀ କୋଉଟା? ବାଇବଲ। ତେଣୁ ବାଇବଲ ଯଦି ଆପଣ ଭଲ କରିକି ପଢିବେ, ଆପଣ କିପରି ପ୍ରାର୍ଥନା କରିବା ଉଚିତ ଆପଣ ଜାଣିପାରିବେ। ଅନେକ ଏବେ ପର୍ଯ୍ୟନ୍ତ ପ୍ରାର୍ଥନା କରିବି ଜାଣିନାହାନ୍ତି, ଖାଲି ସେଇ ତେଲ ଲୁଣ ସଂସାରରେ ଭାସି ଯାଉଛନ୍ତି।
ପ୍ରଭୁ କହୁଛନ୍ତି କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ ଚିନ୍ତା କର ନାହିଁ। କିନ୍ତୁ ସେମାନଙ୍କ ଚିନ୍ତା, ପ୍ରଭୁ ଆଜି କ'ଣ ଖାଇବି, କ'ଣ ପିନ୍ଧିବି, କେମିତି ଚଳିବି, କ'ଣ କରିବି। ପ୍ରଭୁ ଅଛନ୍ତି। ଏଇଟା ବାଇବଲକୁ କମ୍ ପଢିବା ଲୋକ, କାରଣ ବାଇବଲ ବେଶୀ ପଢନ୍ତି ସେମାନେ ଜାଗତିକ ବିଷୟରେ ବହୁତ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। କାରଣ ବାଇବଲ ପଢିବା ଦ୍ୱାରା ସେମାନେ ପ୍ରଭୁଙ୍କୁ ଜାଣନ୍ତି, ଆଉ ପ୍ରଭୁଙ୍କୁ ଜାଣିଲା ପରେ ଏ ଜଗତ ଆମକୁ କିଛି ସାମାନ୍ୟ ମନେ ହୁଏ। କାରଣ ଆମ ଏତେ ବିରାଟ ପ୍ରଭୁଙ୍କ ପାଖରେ ଆମର ଛୋଟ ଛୋଟ ଆବଶ୍ୟକତା ବା କ'ଣ? ଏତେ ମହାନ ପ୍ରଭୁଙ୍କ ପାଖରେ ଆମର ଆବଶ୍ୟକତା ବହୁତ ମାନେ ନଗଣ୍ୟ ଅଟେ। ତେଣୁ ଆପଣ ଯଦି ଭଲ ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଗୋଟେ ପ୍ରାର୍ଥନା ସାଥୀ ଦରକାର। ଆପଣଙ୍କୁ ଗୋଟେ ପ୍ରାର୍ଥନା ସାଥୀ ଦରକାର, ପ୍ରାର୍ଥନା ଗାଇଡ ଦରକାର। ଆଉ ସେ ପ୍ରାର୍ଥନା ଗାଇଡ ହଉଛି ଆପଣଙ୍କର ବାଇବଲ। ବାଇବଲ, ବାଇବଲ। ଏଲିୟ ପ୍ରାର୍ଥନା କଲେ ଆଉ ବୃଷ୍ଟି ବନ୍ଦ ହେଇଗଲା। ଆମେ କହୁଛୁ ଯେ ଏଲିୟ ପ୍ରାର୍ଥନା କଲାରୁ ବୃଷ୍ଟି ବନ୍ଦ ହେଲା। ନାଇଁ ନାଇଁ, ପ୍ରଭୁ ଅଲରେଡି ବୃଷ୍ଟି ବନ୍ଦ କରିବେ କହିଛନ୍ତି। ଯେତେବେଳେ ଲୋକମାନେ ପାପ କରିବେ, ପ୍ରଭୁଙ୍କର ବିରୁଦ୍ଧାଚରଣ କରିବେ, ଅନ୍ୟ ଦେବଗଣ ସେବା କରିବେ, ପରମେଶ୍ୱର ନିଜେ ବୃଷ୍ଟି ବନ୍ଦ କରିବେ। କେବଳ ସେ ପ୍ରଭୁ କହିଥିବା କଥାକୁ ଏଲିୟ ଆସିକି ଉଚ୍ଚାରଣ କରୁଛନ୍ତି ଯେ ମୁଁ କହୁଛି ବର୍ଷା ହେବ ନାହିଁ। କାହିଁକି ହେବ ନାହିଁ? ତୁମେ ଏଇ ପାପ କରିଛ, ଏଇ ପାପ କରିଛ, ଏଇ ପାପ କରିଛ, ବୃଷ୍ଟି ବନ୍ଦ। ଆମେ କହୁଛୁ ଆରେ ଏଲିୟ କହିଲାରୁ ବୃଷ୍ଟି ନାହିଁ। ଏଲିୟ କହିନାହାନ୍ତି, ନିଜ ଆଡୁ କହିନାହାନ୍ତି। ଏଲିୟ କୁଆଡୁ କହିଲେ? ବାକ୍ୟରେ ଲେଖା ହେଇଛି। ସେ କେବଳ ଖାଲି ସେ ଦଣ୍ଡକୁ ଶୁଣେଇଦେଲେ, ସେ ଘୋଷଣା କଲେ ତୁମେ ଏଇଟା ଏଇଟା କରିଥିବାରୁ ତୁମକୁ ଏଇଟା ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ବାଇବଲ ଅନୁସାରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ଶିଖାନ୍ତୁ। ଗୋଟେ ପ୍ରାର୍ଥନା ସାଥୀ ଦରକାର, ତା ହଉଛି ବାଇବଲ। ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ ଗୋଟେ ଉତ୍ତମ ପ୍ରାର୍ଥନା ଜୀବନ କାଟିବା ପାଇଁ। ପ୍ରଭୁ ଆପଣଙ୍କୁ ଏ ପ୍ରାର୍ଥନା ସାଥୀ ସହିତ ଆପଣଙ୍କୁ ଜଡ଼ିତ କରାନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଆପଣଙ୍କର ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ପ୍ରତିଦିନ ବଳିଷ୍ଠ ସମୃଦ୍ଧ କରୁଥିବାରୁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆମ ପ୍ରତ୍ୟେକ ଯେପରି ପ୍ରଭୁ ବାଇବଲ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବୁ, ଆପଣଙ୍କର ଇଚ୍ଛାକୁ ଜାଣିବୁ, ଆପଣଙ୍କର ମାଇଣ୍ଡକୁ ଜାଣିବୁ, ପୁଣି ଆପଣ କ'ଣ ଚାହାନ୍ତି ପ୍ରାର୍ଥନା କରିପାରିବୁ। ଏ ପ୍ରକାର ଅନୁଗ୍ରହ କରନ୍ତୁ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ନମସ୍କାର।